ହଁ ଭାଇ, ଜୟ ଶ୍ରୀରାମ।
ଭାଇ, ଜୟ ଶ୍ରୀରାମ, ଜୟ ଗୋମାତା, ରାଧେ ରାଧେ।
ହଁ, ରାଧେ ରାଧେ। ଭାଇ, ଆମେ ଶୁଣିଲୁ ଆପଣ ଗୋମାତାକୁ ଉଦ୍ଧାର କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ। ଆପଣ ଗାଡ଼ି କୋଉଠୁ ଆସିଥିଲା, କୋଉଠୁ ଆପଣଙ୍କୁ ଧରିଲେ ଆଉ କେମିତି ଆପଣ ଇନଫର୍ମେସନ ପାଇଲେ, ଟିକେ କୁହନ୍ତୁ।
ଆକ୍ଚୁଆଲି ଆମକୁ କଲ୍ ଦ୍ୱାରା ଆସିଥିଲା, ଭଦ୍ରକ ବିଷ୍ଣୁପୁର ଅଞ୍ଚଳରେ ଦୁଇଟା ଗାଡ଼ି ଆଜି ଭାଇ ରାତିରେ ଲୋଡ଼ ହେଉଛି। କିନ୍ତୁ ଆମେ ଏମିତି ଠିକ୍ ଟାଇମ୍ ଜାଣିନୁ, ଆଜି ରାତିରେ ଗାଡ଼ି ବାହାରିବ ଭଦ୍ରକ ବିଷ୍ଣୁପୁରରୁ। ଆମେ ସେଇ ହିସାବରେ ଆମର ଓଡ଼ିଶା ବଜରଙ୍ଗୀ ସଂଗଠନ ପୁରା ଏକଜୁଟ ରାତି ଅନିଦ୍ରା ହେଇକି ଥିଲୁ।
ହଁ।
ତାଙ୍କ ଗାଡ଼ି ବାହାରିଲା ସେଇଠୁ 2:30ରେ।
ହୁଁ।
ଆମର ତାକୁ ପାଣିକୋଇଲିରେ ଆମର ବଜରଙ୍ଗ ପିଲା ଥିଲେ, ସେମାନେ ଅଟକେଇବାକୁ ଚାହିଁଲେ, ଅଟକେଇ ପାରିଲେନି। ଚଣ୍ଡିଖୋଲ ଛକରେ ବି ଧରି ପାରିନଥିଲୁ। କଟକରେ ଚେଷ୍ଟା କଲୁ, କଟକ ରିଙ୍ଗ ରୋଡ଼ରେ ଚେଷ୍ଟା କଲୁ, ଧରି ପାରିଲୁନୁ। କିନ୍ତୁ ତାକୁ ଆମେ ଭୁବନେଶ୍ୱରରେ ଧରିବା ପାଇଁ ସଫଳ ହେଲୁ। ସଫଳ ହେଇକିରି ଆମେ 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ରକ୍ଷା କରିଛୁ। ଆମର ଭୁବନେଶ୍ୱର ଆଦର୍ଶ ଗୋଶାଳାରେ ନେଇକି ତାକୁ ରଖିଛୁ, ଗାଡ଼ି ଥାନାକୁ ହ୍ୟାଣ୍ଡ ଓଭର କରିଛୁ।